ବ୍ରହ୍ମପୁର ରମ୍ୟାପାଟଣା ଗାଁ ଲୋକଙ୍କୁ ଡରାଉଛି ସମୁଦ୍ର। ଗତ ଏକ ମାସ ମଧ୍ୟରେ ସମୁଦ୍ର ଜୁଆର ପାଣିରେ ଗାଁର ପାଖାପାଖି 40ଟି ଘର ଭାଙ୍ଗି ନଷ୍ଟ ହୋଇଗଲାଣି। ବାହୁଦା ମୁହାଣ ପୋତି ହୋଇଯିବା ଫଳରେ ଏଭଳି ସ୍ଥିତି ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯିବାରୁ ଶେଷରେ ଗାଁ ଲୋକ ମିଶି ମୁହାଣ ଖୋଳିବାକୁ ପ୍ରୟାସ କରିଥିଲେ। କିନ୍ତୁ ଏଥିରେ ଠିକ୍ ରୂପେ ଜଳ ନିଷ୍କାସନ ହୋଇନପାରିବାରୁ ଆଉ ଏକ ସ୍ଥାନରେ ମୁହାଣ ଖୋଳିବାକୁ ଚିନ୍ତା କରୁଛନ୍ତି ସୋନପୁର ଓ ରମ୍ୟାପାଟଣା ଗାଁ ଲୋକେ। ବ୍ରହ୍ମପୁର ରମ୍ୟାପାଟଣା ଗାଁ ଲୋକଙ୍କୁ ବର୍ତ୍ତମାନ ଡରାଉଛି ସମୁଦ୍ର। ମୁହାଣ ଖୋଳିଲେ ଲୋକ, କିନ୍ତୁ ପୂର୍ବରୁ ସେମାନେ ଯେଉଁ ଅଭିଯୋଗ କରି ଆସୁଥିଲେ ସେଠାରେ ଏକ ମୁହାଣ ଖୋଳିବାକୁ ପ୍ରଶାସନ କିନ୍ତୁ ସେମାନଙ୍କର କଥାକୁ ନ ଶୁଣିବାରୁ ସେମାନେ ନିଜେ ଏକ ମୁହାଣ ଖୋଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେମାନେ ମୁହାଣ ଖୋଳିଛନ୍ତି। ସମୁଦ୍ର ଜୁଆରରେ ପୂର୍ବରୁ 40ଟି ଘର ନଷ୍ଟ ହୋଇଯାଇଛି। ବାହୁଦା ମୁହାଣ ପୋତି ହେବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଗାଁ ଲୋକ ମିଶି ମୁହାଣ ଖୋଳିବାକୁ ପ୍ରୟାସ ମଧ୍ୟ କରିଛନ୍ତି। ବ୍ରହ୍ମପୁର ରମ୍ୟାପାଟଣା ଗାଁ ଲୋକଙ୍କୁ ବର୍ତ୍ତମାନ ସମୁଦ୍ର ଡରାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ପୂର୍ବରୁ ମଧ୍ୟ ଲୋକମାନେ ଅଭିଯୋଗ କରି ଆସୁଥିଲେ, ସେମାନେ ବାରମ୍ବାର ମଧ୍ୟ ପ୍ରଶାସନକୁ ଏନେଇ ଗୁହାରି କରିଥିଲେ ଯେ ସମୁଦ୍ର ଯେହେତୁ ମାଡ଼ି ଆସୁଛି, ସେମାନଙ୍କ ଘର ଦ୍ୱାର ନଷ୍ଟ ହୋଇଛି, କିନ୍ତୁ ମୁହାଣ ଖୋଳିବାକୁ ସେମାନେ କହିଥିଲେ, କିନ୍ତୁ ପ୍ରଶାସନ ଏହାକୁ ଶୁଣିନଥିଲା, ଯାହା ପାଇଁ ସେମାନେ ନିଜେ ଚେଷ୍ଟା କରିଛନ୍ତି।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାମାୟାପାଟଣା ସମୁଦ୍ର ନିକଟ ରହିଛି ଏବଂ କିଛି ବର୍ଷ ହେଲା ସମୁଦ୍ର ପାଣିରେ ଗାଁ ଲୀନ ହବାକୁ ବସିଲାଣି। କିନ୍ତୁ ଚଳିତ ବର୍ଷ ଅଧିକ ଟିକେ ସମସ୍ୟା ଦେଖାଦେଇଛି। ଏଥିପାଇଁ ଦେଖାଦେଇଛି, ବାହୁଦା ନଦୀର ଯୋଉ ମୁହାଣ ରହିଛି, ଆନ୍ଧ୍ର ଓଡିଶା ସୀମାନ୍ତରେ ଯୋଉ ରହିଛି, ସେ ମୁହାଣ ପୋତି ହେଇଛି, ଯାହାଫଳରେ ଚଳିତ ବର୍ଷ ସମୁଦ୍ର ଜୁଆର ପାଣି ଗାଁ ଆଡକୁ ମାଡି ଆସିଛି, ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 60ଟି ଘର ନଷ୍ଟ ହେଲାଣି ଏବଂ ରାସ୍ତା ମଧ୍ୟ ନଷ୍ଟ ହୋଇଛି। ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ଚଳିତ ଥର ମୁହାଣର କୌଣସି ବ୍ୟବସ୍ଥା କରିନଥିଲେ, ସେଥିପାଇଁ ଦୁଇ ଗାଁ ଲୋକ, ସୁନାପୁର ଏବଂ ରାମାୟାପାଟଣା ଦୁଇ ଗ୍ରାମବାସୀ ମିଳିତ ଭାବେ ମୁହାଣକୁ ଖୋଲିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛନ୍ତି ଏବଂ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ କେତେ ଦୂର ସଫଳ ହୋଇପାରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି ତାର ବ୍ୟବସ୍ଥା କଲେନି, କିନ୍ତୁ ଦୁଇ ଗ୍ରାମବାସୀ ମାନେ ଏକତ୍ରିତ ହୋଇକି ଏଇଭଳି ଏକ ପ୍ରୟାସ
କିନ୍ତୁ ସୁରଜିତ, ବାରମ୍ବାର ସେମାନେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ, ସହଯୋଗ କରୁନାହିଁ ଲୋକଙ୍କୁ? ଏନେଇ ଜିଲ୍ଲାପାଳ କ'ଣ କହିଛନ୍ତି? ପ୍ରତିକ୍ରିୟା କିଛି ନେଇଥିଲେ କି ଜିଲ୍ଲାପାଳଙ୍କର ଆପଣ?
ନିଶ୍ଚିତ ରୂପେ ଆମେ ଏନେଇ ଚିକିଟି ତହସିଲଦାରଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସକାଳେ ମଧ୍ୟ ପଚାରିଥିଲୁ ଯେ କିଭଳି ଭାବେ ମୁହାଣ ଖୋଲିବାରେ ଜିଲ୍ଲା ପ୍ରଶାସନ ଟିକେ ପଛଘୁଞ୍ଚା ଦେଇଛି। କିନ୍ତୁ ତହସିଲଦାର ସିଧାସଳଖ କରିଥିଲେ ଯେ ଇଏ ହେଉଛି ଇରିଗେସନ ଡିପାର୍ଟମେଣ୍ଟ ଏବଂ ଇରିଗେସନ ବିଭାଗର କାମ। କିନ୍ତୁ ଇରିଗେସନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କାମ ଜାରି ରଖିନାହାନ୍ତି ବା ପ୍ରୟାସ କରିନାହାନ୍ତି, ଯାହାଫଳରେ କି ବାଧ୍ୟ ହେଇକି ଦୁଇ ଗ୍ରାମବାସୀ ମାନେ ଆଜି ଖୋଲିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଇରିଗେସନ ବିଭାଗ ଯେହେତୁ ପଛଘୁଞ୍ଚା ଦେଇଛି ଏବଂ ତାର କାମ କରୁନି, ନିଶ୍ଚିତ ରୂପେ ଏନେଇ ଜିଲ୍ଲା ପ୍ରଶାସନ ତା ଉପରେ କୈଫତ ମାଗିବ ବୋଲି ଯାହାକି ତହସିଲଦାର ଆମକୁ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।